ଆସନ୍ତା 19ରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଫଳ। ପୂର୍ବାହ୍ନ 11:30ରେ ବାହାରିବ ବାଣିଜ୍ୟ ଫଳ। ସିଏଚ୍ଏସ୍ସି କାର୍ଯ୍ୟାଳୟରେ ରେଜଲ୍ଟ ଘୋଷଣା ହେବ। ୱେବସାଇଟ୍ରେ ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ପ୍ରାୟ 25,000 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଦେଇଛନ୍ତି। ଚଳିତ ମାସ ଶେଷ ସୁଦ୍ଧା କଳା ରେଜଲ୍ଟ ବାହାରିବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି ପ୍ରତିନିଧି ରୁଦ୍ର ନାରାୟଣ ଦାସ। ରୁଦ୍ର, ଆସନ୍ତା 19ରେ ତ ଯୁକ୍ତ ଦୁଇ ବାଣିଜ୍ୟ ଫଳ ପ୍ରକାଶ ପାଇବ, ତେବେ ଏଇ ମାସ ଶେଷ ସୁଦ୍ଧା କଳା ରେଜଲ୍ଟ ବାହାରିବ ବୋଲି ଯାହା ଖବର ଆସୁଛି, ତେବେ ଅପଡେଟ୍ କ'ଣ ରହିଛି ବର୍ତ୍ତମାନ?
ହଁ ସୂର୍ଯ୍ୟ, ଆଜି ମନ୍ତ୍ରୀ ସମୀର ଦାସ ପ୍ରେସମିଟ୍ରେ କହିଛନ୍ତି ଯେ 19 ତାରିଖରେ ବାହାରିବ ବାଣିଜ୍ୟ ଫଳାଫଳ। ପୂର୍ବାହ୍ନ 11:30 ବେଳେ ସିଏଚଏସଇ ଅଫିସରେ ଏହି ରେଜଲ୍ଟ ଡିକ୍ଲେୟାର ହେବ ଏବଂ ପିଲାମାନେ ୱେବସାଇଟରେ ମଧ୍ୟ ଏହି ରେଜଲ୍ଟ ଦେଖିପାରିବେ। ଯେମିତି ବିଜ୍ଞାନରେ ଆଗରୁ ରେଜଲ୍ଟ ବାହାରିଥିଲା, ଯୋଉ ପ୍ରକ୍ରିୟାରେ ସେମାନେ ରେଜଲ୍ଟ ଦେଖିଥିଲେ, ସେଇ ପ୍ରକ୍ରିୟାରେ ରେଜଲ୍ଟ ଦେଖିପାରିବେ। ଏବଂ ଯାହା କହିଲେ କି ଚଳିତ ବର୍ଷ 25,000 ପିଲା ବିଜ୍ଞାନ ପରୀକ୍ଷା ଦେଇ, ବାଣିଜ୍ୟ ପରୀକ୍ଷା ଦେଇଛନ୍ତି। ତେଣୁ ବାଣିଜ୍ୟ ଫଳାଫଳ 19 ତାରିଖରେ ବାହାରିବ ଏବଂ ପିଲାମାନେ ରେଜଲ୍ଟ ୱେବସାଇଟରେ ପାଇପାରିବେ। ଏବଂ ଯାହା କଳା କଥା କହୁଛନ୍ତି, କଳା ପାଇଁ ଯାହା ମନ୍ତ୍ରୀ ସୂଚନା ଦେଲେ ଯେ ଏଇ ମାସ ଶେଷ ସପ୍ତାହରେ ସବୁ ପ୍ରକ୍ରିୟା ଶେଷ ହୋଇକି ବାହାର କରିବା ପାଇଁ କଳା ରେଜଲ୍ଟ ଏବଂ କଳା ରେଜଲ୍ଟ ବାହାରିଯିବ ଏଇ ମାସ ଶେଷ ସୁଦ୍ଧା, ଶେଷ ସପ୍ତାହରେ ବାହାରିଯିବ।
ନିଶ୍ଚୟ। ତେବେ ରୁଦ୍ର, ବର୍ତ୍ତମାନ ଯେଉଁଭଳି କୋଭିଡ ପରିସ୍ଥିତି ପାଇଁ ଖାତା ଦେଖାରେ ଯେଉଁଭଳି ସବୁ ଘଟଣା ଘଟିଛି ଏବଂ ଯେଉଁଭଳି ବିଳମ୍ବ ହେଇଛି ବା କୁହନ୍ତୁ ମାର୍କ ନେଇ ପିଲାଙ୍କ ମନରେ ସେମିତି କିଛି ପ୍ରଶ୍ନ ଆସୁଥାଇପାରେ, ତେବେ ୟାର କ'ଣ ମାନେ କ'ଣ ହେଇପାରିବ, ଏ ନେଇ କିଛି ସୂଚନା ଅଛି କି?
ପାଇଁ କହିଛନ୍ତି ସେଥିପାଇଁ ସମୟ ଦିଆଯିବ ଖାତା ରିଚେକିଂ କରିବା ପାଇଁ। ପିଲାମାନେ ସେଇ ପ୍ରୋସେସ ଅନୁସାରେ ଯାଇକି ରିଚେକ୍ ବି କରିପାରିବେ। ସେ ବିଷୟରେ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ।
ରେଜଲ୍ଟ ବାହାରିବା ପରେ ପ୍ରୋସେସ ଆରମ୍ଭ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ। ଏ ଥିଲା ଆମ ପ୍ରତିନିଧି ରୁଦ୍ରନାରାୟଣ ଦାସ, ଯାହା ମୋତେ ସୂଚନା ଦେଉଥିଲା ଆମକୁ ଯେ ଆସନ୍ତା 19ରେ ପ୍ରକାଶ ପାଇବା ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଫଳ। ପୂର୍ବାହ୍ନ 11:30ରେ ବାହାରିବ ବାଣିଜ୍ୟର ଫଳ। ତେବେ ସିଏଚ୍ଏସ୍ସି କାର୍ଯ୍ୟାଳୟରେ ରେଜଲ୍ଟ ଘୋଷଣା ହେବ, ୱେବସାଇଟ୍ରେ ମଧ୍ୟ ଛାତ୍ରଛାତ୍ରୀମାନେ ରେଜଲ୍ଟ ଦେଖିପାରିବେ। ତେବେ ଚଳିତ ମାସ ଶେଷ ସୁଦ୍ଧା କଳା ରେଜଲ୍ଟ ବାହାରିବ ବୋଲି ସୂଚନା ଆସୁଛି।